ରାଇରଙ୍ଗପୁର କଲ୍ୟାଣ ମଣ୍ଡପଠାରେ ଆଜି ହସ୍ତଶିଳ୍ପ ନିର୍ଦ୍ଦେଶକ ଓଡ଼ିଶା ଓ ବାଉଁଶ ଉନ୍ନୟନ ସଂସ୍ଥାର ମିଳିତ ସହଯୋଗରେ ବାଉଁଶ ହସ୍ତଶିଳ୍ପ ପଞ୍ଜୀକୃତ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କର୍ମଶାଳାକୁ ବାମନଘାଟି ଉପଖଣ୍ଡ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ଦାସ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ରାଇରଙ୍ଗପୁର ପୌର ପରିଷଦର ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ପୌର ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ଶତପଥୀ ଉପସ୍ଥିତ ଥିବାବେଳେ ହସ୍ତଶିଳ୍ପ ବିଭାଗର ଅତିରିକ୍ତ ନିର୍ଦ୍ଦେଶିକା ସୌମ୍ୟ ସୁରିଭିତା ସିଂ ପ୍ରମୁଖ ଯୋଗ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲା ଶିଳ୍ପ ବିକାଶ ଅଧିକାରୀ ଶ୍ରୀଯୁକ୍ତ ରଘୁନାଥ ବଳ ମଞ୍ଚ ପରିଚାଳନା କରିଥିଲେ। ସଭାରେ ଉପଜିଲ୍ଲାପାଳ ବାଉଁଶ ହସ୍ତଶିଳ୍ପ କାରିଗରୀମାନଙ୍କୁ ଉତ୍ସାହ କରିଥିଲେ। ଆପଣମାନଙ୍କ ପ୍ରଚେଷ୍ଟା ପାଇଁ ରାଇରଙ୍ଗପୁରର ଇଚିଣ୍ଡା ମୌଜାରେ ହସ୍ତଶିଳ୍ପ ବିଭାଗକୁ 96 ଡେସିମିଲ ଜମି ପ୍ରଦାନ କରାଯାଇଛି। ଖୁବ୍ ଶୀଘ୍ର ଉକ୍ତ ଜମିରେ ଏକ ଆଧୁନିକ କର୍ମଶାଳା ଖୋଲାଯିବ। ଏହି କର୍ମଶାଳାରେ ଆପଣମାନେ ଆଧୁନିକ ଯନ୍ତ୍ରର ଯନ୍ତ୍ରାଂଶ, ବୈଷୟିକ ଜ୍ଞାନକୌଶଳ ପାଇଁ ଆର୍ଥିକ ମେରୁଦଣ୍ଡ ସଫଳ ହେବା ସହ ନିଶ୍ଚିତ କର୍ମଜୀବୀ ମହିଳା ଓ ପୁରୁଷମାନେ ସମସ୍ତେ ଆତ୍ମନିର୍ଭରଶୀଳ ହୋଇପାରିବେ, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ତେଣୁ ଆପଣଙ୍କ ପରିବାରକୁ ଭରଣ ପୋଷଣ ସହାୟତା ନିଶ୍ଚିତ କରାଯାଇପାରିବ। ସରକାର ହସ୍ତଶିଳ୍ପ ପାଇଁ ଅନେକ ଯୋଜନା ଆଣିଛନ୍ତି, ତାର ଲାଭବାନ ପାଇବେ। ବିଭାଗ ପକ୍ଷରୁ ରାଇରଙ୍ଗପୁର ଅଞ୍ଚଳରେ ବାଉଁଶ ହସ୍ତଶିଳ୍ପ ପ୍ରଶିକ୍ଷିତା ଶ୍ରୀମତୀ ସୁଧାଂଶୁ ବାଳା ପଟ୍ଟନାୟକଙ୍କୁ ମାନଢୋକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ରାଇରଙ୍ଗପୁର ହସ୍ତଶିଳ୍ପ କର୍ମଜୀବୀମାନଙ୍କ ପାଇଁ ଖୁସିର ଖବର, ଯେହେତୁ ରାଇରଙ୍ଗପୁରଠାରେ ହସ୍ତଶିଳ୍ପ ବିଭାଗ ଏକ ଆଧୁନିକରଣ ଆଧୁନିକ ହସ୍ତଶିଳ୍ପ କର୍ମଶାଳା ବିଭାଗ ଖୋଲିବାକୁ ଯାଉଛି। ଏ କର୍ମଶାଳାରେ ବିଭିନ୍ନ ପ୍ରକାର ବାଉଁଶ ହସ୍ତଶିଳ୍ପର ଆଇଟମ୍ ତିଆରି କରାହେବ। ବିଶେଷ ଭାବରେ ମହିଳାମାନେ ଅଧିକ ଉପକୃତ ହେବେ। ପୂର୍ବ ଅପେକ୍ଷା ଅଧିକ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ଏହି କର୍ମଶାଳାରେ ବାଉଁଶ କାଟି ଏକ ଫର୍ମରେ ଦୀର୍ଘ ବର୍ଷ ଧରି ବାଉଁଶକୁ ରଖିବା ପାଇଁ ବାଉଁଶକୁ ଏଠାରେ ରାସାୟନିକ ପ୍ରକ୍ରିୟା କରାଯିବା ସହିତ ଆକର୍ଷଣୀୟ କରାଯିବାର ବ୍ୟବସ୍ଥା ରହିଛି, ଯେଉଁଥିପାଇଁ କି ଅଧିକ ଚାହିଦା ହେବା ସହ ମାର୍କେଟରେ ଅଧିକ ବିକ୍ରି ହୋଇପାରିବ। ଯେଉଁ ବାଉଁଶକୁ ନେଇ ଘରର ଆସବାବପତ୍ର ହେଉ କି ପେନ୍ ଷ୍ଟାଣ୍ଡ ହେଉ କି ବାଉଁଶର ଫୁଲ ଚାଙ୍ଗୁଡ଼ା ହେଉ, ସବୁ ତିଆରି କରି ଏହି କର୍ମଶାଳାରେ ସରକାର ଉଚିତ ମୂଲ୍ୟ ଦେଇ କାରିଗରମାନଙ୍କ ପାଖରୁ କିଣିବାର ବ୍ୟବସ୍ଥା ରହିଛି। ଉତ୍ପାଦିତ ଜିନିଷକୁ ବିକ୍ରୟ କରିବାରେ ସରକାରଙ୍କ ତରଫରୁ କରାଯିବ। ତେଣୁ ତାଲିମପ୍ରାପ୍ତ ମହିଳାମାନେ ଆତ୍ମନିର୍ଭରଶୀଳ ହୋଇପାରିବେ। ଆଜିର କର୍ମଶାଳାରେ 100ରୁ ଉର୍ଦ୍ଧ୍ୱ ମହିଳା ଉପସ୍ଥିତ ଥିଲେ।
ମୁଁ ସୁଧାଂଶୁବାଳା ପଟ୍ଟନାୟକ, ଏ ବାଉଁଶ ଶିଳ୍ପ କାରିଗରର ଜଣେ ଫାଉଣ୍ଡର ଆଉ ଟିଚର। ଆଉ ଏଠି ମାନେ ରାଇରଙ୍ଗପୁରରେ ପ୍ରଥମ କରି ମୋ ହଜବେଣ୍ଡ ହୃଦାନନ୍ଦ ପଟ୍ଟନାୟକ ଆଉ ମୁଁ, ଆମେ ମିଶି ପ୍ରଥମେ ବାଉଁଶ ଶିଳ୍ପକୁ ଗୋଟିଏ ନୂତନ ରୂପ ଦେବାକୁ ପରିକଳ୍ପନା କରି ବର୍ତ୍ତମାନ କିଛି ଜଣ ମହିଳାମାନଙ୍କୁ ତାଙ୍କୁ କ'ଣ କରିଥିଲୁ, ବାଉଁଶ ଶିଳ୍ପ ଶିକ୍ଷା ପ୍ରଦାନ କରିଥିଲୁ। ତାପରେ ସେଗୁଡ଼ାକ ଧୀରେ ଧୀରେ ତା'ର କାୟା ବିସ୍ତାର କରି ତାପରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କଲା ଏବଂ OBDA ଆଉ ଆମର ହ୍ୟାଣ୍ଡିକ୍ରାଫ୍ଟ ଡିପାର୍ଟମେଣ୍ଟ ସମସ୍ତଙ୍କର ଦୃଷ୍ଟି ଗୋଚର ହୋଇ ସେମାନେ କ'ଣ କରିଥିଲେ, ସେଗୁଡ଼ିକୁ ପ୍ରୋତ୍ସାହନ ସହିତ ଅନ୍ୟ ପିଲାମାନଙ୍କୁ ଟ୍ରେନିଂ ପାଇଁ ମଧ୍ୟ କିଛି ଆୟୋଜନ କରିଥିଲେ। ତାପରେ ସେଇ ଟ୍ରେନିଂ ଗୁଡ଼ିକ ପ୍ରଥମେ 15 ଦିନ, ତାପରେ ମାସିକିଆ, ତାପରେ 6 ମାସିଆ ଭାବରେ ଆସିଥିଲା। 6 ମାସିଆ ଟ୍ରେନିଂରେ ପିଲାମାନଙ୍କୁ ପ୍ରୋତ୍ସାହନ ପାଇଁକି 1000 ଟଙ୍କା ଷ୍ଟାଇପେଣ୍ଡ ଏବଂ ଟିଚରମାନଙ୍କ ମଧ୍ୟ ତାଙ୍କ ପାଇଁ ମଧ୍ୟ ଦରମାର ବ୍ୟବସ୍ଥା ଥିଲା ଏବଂ ର ମେଟେରିଆଲ ଆଉ ତାଙ୍କର ଯେଉଁ ହସ୍ତ ଶିଳ୍ପ ପାଇଁକି ଯେଉଁ ଦରକାର ସବୁ ଯନ୍ତ୍ରପାତି, ତାକୁ ମଧ୍ୟ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇଥିଲା। ଆଉ ଆଜିର କର୍ମଶାଳା ହେଉଛି ବାଉଁଶ ହସ୍ତଶିଳ୍ପ ପୁଞ୍ଜିସ୍ତରୀୟ କର୍ମଶାଳା। ଆଉ ସେଇ ପୁଞ୍ଜିସ୍ତରୀୟ କର୍ମଶାଳାରେ ଆୱାରନେସ୍ ପାଇଁ ମଧ୍ୟ କିଛିଟା ଇଏ କରାଯାଇଥିଲା। ଆଉ ବହୁ ସଂଖ୍ୟାରେ ଆମର ବାଉଁଶ ଶିଳ୍ପୀମାନେ ଯୋଗଦାନ କରିଥିଲେ ଏବଂ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ସେମାନଙ୍କ ମନରେ ଗୋଟିଏ ବହୁତ ବଡ଼ ପ୍ରଶ୍ନ ଥିଲା ଯେ ଆମେ ବାଉଁଶ ଶିଳ୍ପ ଏଇ 6 ମାସ ତ ଶିଖିଲୁ, 6 ମାସ ଶିଖିଲା ପରେ ଆମେ କ'ଣ କରିବୁ? ତାଙ୍କ ପାଇଁକି ସବୁ ସମସ୍ତଙ୍କ ମନରେ ଇଏ ଥାଏ, କିନ୍ତୁ ସେମାନେ ଆଉ ସମୟ ଅଭାବରୁ ପ୍ରଶ୍ନ ବି କରିପାରିନଥିଲେ, ଆମର ସବ୍ କଲେକ୍ଟରଙ୍କୁ କି ମ୍ୟାଡ଼ାମମାନଙ୍କୁ ପ୍ରଶ୍ନ କରିପାରିନଥିଲେ। କିନ୍ତୁ ମୋତେ ସେଇଟା ସମସ୍ତେ ପ୍ରଶ୍ନ କରୁଥିଲେ। ମୁଁ କହିଲି ଆର ପରିସମାପ୍ତି, ମିଟିଂର ସମାପ୍ତି ପରେ ତାପରେ ମୁଁ ତୁମମାନଙ୍କୁ ସେଇ ଉତ୍ତରଟା ଦେଇଦେବି। ଆଜି ଯେହେତୁ ଏଠି ସାମ୍ବାଦିକ ଭାଇମାନେ ମୋତେ ଆସିକି ପ୍ରଶ୍ନ ପଚାରୁଛନ୍ତି, ମୁଁ ସମସ୍ତଙ୍କୁ ତା'ର ଉତ୍ତରଟି ଦେଇଦେଉଛି। ଏଇଟା ଖାଲି 6 ମାସ ପାଇଁକି ଟ୍ରେନିଂ ନୁହେଁ, ଏମାନେ 6 ବର୍ଷ 10 ବର୍ଷ ଧରିକି ମଧ୍ୟ ଏଇ କାରିଗରୀଟିକୁ ଯେହେତୁ ଗୋଟିଏ ଶିଳ୍ପ, ତାକୁ ଆମେ ଯେତେ ଶିଖିବା ସେତେ କମ୍। ଶିଖି ସାରିଲା ପରେ ସେମାନେ ନିଜେ ଏଇ 6 ମାସ ବି ଯେଉଁମାନେ ଶିଖିଛନ୍ତି ସେମାନେ ବି।
ରାଇରଙ୍ଗପୁରରୁ ମେଘନାଥ ହେମ୍ବ୍ରମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।